ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜର ପ୍ରସଙ୍ଗ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ପ୍ରସଙ୍ଗ କାର୍ଯ୍ୟକ୍ରମର ବିଷୟବସ୍ତୁ ରଖାଯାଇଛି ନେତାଙ୍କ ପେନସନ। ନିଶ୍ଚିତ ଭାବରେ ଏ ବିଷୟବସ୍ତୁ ନାଁ ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। କାହିଁକି ଆଜି ଏହି ବିଷୟବସ୍ତୁର ନାଁ ରଖାଯାଇଛି ନେତାଙ୍କ ପେନସନ? କାହିଁକି ଆ ଉପରେ ପ୍ରସଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା ହେବ? ଆପଣମାନଙ୍କର ଶଙ୍କା ଦୂର କରିବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ଏବଂ ଚେଷ୍ଟା କରିବୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ନିର୍ବାଚନ ହେଉଛି ଏକ ଜନସେବା କାର୍ଯ୍ୟକ୍ରମ ବା ଆପଣମାନେ ନିଶ୍ଚିତ ଭାବରେ କହିପାରିବେ, ଆମେ ଯାହାକୁ ନିର୍ବାଚିତ କରୁଛୁ, ଯେଉଁ ନେତାମାନଙ୍କୁ ଆମେ ନିର୍ବାଚିତ କରୁଛୁ ନିର୍ବାଚନ ମାଧ୍ୟମରେ, ସେମାନେ ସ୍ୱତନ୍ତ୍ର ରୂପରେ ଦେଶର, ସମାଜର ତଥା ସାଧାରଣ ଜନତାମାନଙ୍କର ସେବା କରିବା ପାଇଁ ସେମାନଙ୍କ ମନୋବୃତ୍ତି ରହିବା ଦରକାର ଏବଂ ସେମାନଙ୍କର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ଦେଶର ହିତରେ, ସମାଜର ହିତରେ, ସାଧାରଣ ଜନତାଙ୍କ ହିତରେ ରହିବା ଦରକାର। କିନ୍ତୁ ବାସ୍ତବରେ କ'ଣ ତାହା ହେଇପାରୁଛି? ବାସ୍ତବରେ କ'ଣ ସେମାନେ ସେମାନଙ୍କର କାର୍ଯ୍ୟକୁ ସଠିକ ରୂପରେ ତୁଲେଇ ପାରୁଛନ୍ତି? ବାସ୍ତବରେ କ'ଣ ନେତା ମନ୍ତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ମନୋବୃତ୍ତି ନେଇ ନିର୍ବାଚନ କ୍ଷେତ୍ରକୁ ଓହ୍ଲାଉଛନ୍ତି? ଯଦି ସ୍ୱତନ୍ତ୍ର ଭାବରେ ଆମେ ନଜର ପକାଇବା ନେତାମାନଙ୍କର ପେନସନ ଉପରେ, କେତେ ଯଥାର୍ଥତା ଅଛି ଏ ପେନସନର? ଯଦି ରାଜନୈତିକ କ୍ଷେତ୍ର ହେଉଛି ଏକ ଜନସେବା କାର୍ଯ୍ୟ, ନିର୍ବାଚନ ହେଉଛି ଦେଶର ସେବା କରିବା ପାଇଁ, ତାହେଲେ ଯେଉଁ ନେତାମାନେ ଆସୁଛନ୍ତି ବା ଯେଉଁ ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି ନିର୍ବାଚନ କ୍ଷେତ୍ରକୁ, ସେମାନେ ନିଶ୍ଚିତ ରୂପରେ ଜନସେବାର ମନୋବୃତ୍ତି ନେଇକି ଆସୁଛନ୍ତି। ତେବେ ସେମାନଙ୍କ କ୍ଷେତ୍ରରେ ପେନସନ ଲାଗୁ ହେବାଟା କେତେ ଯଥାର୍ଥତା, କେତେ ସଠିକ? ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ନେତା ମନ୍ତ୍ରୀମାନେ ଦରମା ବିଷୟରେ ଦାବି କରୁଛନ୍ତି, ସେମାନେ ପ୍ରକୃତରେ ଗୃହରେ କେତେ ସମୟ ଉପସ୍ଥିତ ରହୁଛନ୍ତି? ପ୍ରକୃତରେ ଗୃହର କାର୍ଯ୍ୟକାଳ ସମୟରେ ସେମାନେ କେତେ ସଠିକ ଭାବରେ ନିଜ ଦାୟିତ୍ୱକୁ ତୁଲେଇ ପାରୁଛନ୍ତି? ଯଦି ଆମେ ଗୋଟେ ତଥ୍ୟ ଉପରେ ନଜର ପକାଇବା, 2017 ମସିହାରେ ଯେବେ ଦରମା ବୃଦ୍ଧି ଦାବି ହୋଇଥିଲା, ସେତେବେଳେ ମାତ୍ର 8 ଜଣ ଗୃହରେ ଉପସ୍ଥିତ ଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଖୋଦ୍ ମୁଖ୍ୟମନ୍ତ୍ରୀ ସବୁଠାରୁ କମ୍ ଦିନ ଗୃହର କାର୍ଯ୍ୟକାଳ ସମୟରେ ଉପସ୍ଥିତ ରୁହନ୍ତି। ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ, ଯେଉଁ କାର୍ଯ୍ୟ ପାଇଁ ନେତା ମନ୍ତ୍ରୀମାନେ ଦରମା ଦାବି କରୁଛନ୍ତି, ପେନସନ ଦାବି କରୁଛନ୍ତି, ସେହି କାର୍ଯ୍ୟରେ ସେମାନେ ନିଜକୁ କେତେ ସଠିକ ରୂପରେ ନିୟୋଜିତ କରିପାରୁଛନ୍ତି। ଆଉ ଗୋଟେ ତଥ୍ୟ ଅନୁସାରେ ମୁଁ ଆପଣମାନଙ୍କୁ ଦର୍ଶାଇବାକୁ ଚାହିଁବି ଯେ ପୂର୍ବ ଦରମା କେତେ ଥିଲା ଆଉ ଏବେକାର ଦରମା କେତେ ଅଛି। ଆସନ୍ତୁ ଟିକେ ସେଇ ବିଷୟରେ ନଜର ପକାଇଦେବା। ପୂର୍ବରୁ ବିଧାୟକମାନଙ୍କର ଦରମା ଥିଲା 60,000। ପୂର୍ବ ଦରମା ଯାହା 60,000 ଥିଲା, ବର୍ତ୍ତମାନ ତାହା ବୃଦ୍ଧି କରାଯାଇ 1 ଲକ୍ଷ ଟଙ୍କାକୁ ପହଞ୍ଚି ପାରିଛି। ଏହା ବ୍ୟତୀତ ଗସ୍ତ ଖର୍ଚ୍ଚ ବାବଦକୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ଆହୁରି ଅନେକ କିଛି ଦରମା ବୃଦ୍ଧି କରାଯାଇଛି, ଯେପରିକି ବିଧାନସଭା କ୍ଷେତ୍ର ପାଇଁ ବିଧାୟକମାନେ ପାଇବେ 20,000 ଟଙ୍କା। ମୁଖ୍ୟମନ୍ତ୍ରୀ ଖୋଦ୍ ଦରମା ଭତ୍ତା ବାବଦ ଯାହା 59,000 ଥିଲା, ତାହା ବର୍ତ୍ତମାନ ବୃଦ୍ଧି କରାଯାଇ 98,000 ଟଙ୍କା କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଦରମା ପୂର୍ବରୁ 58,000 ଟଙ୍କା ଥିଲାବେଳେ ବର୍ତ୍ତମାନ ତାହା 97,000କୁ ବୃଦ୍ଧି କରାଯାଇଛି। ରାଷ୍ଟ୍ରମନ୍ତ୍ରୀମାନଙ୍କର ଦରମା ଯାହା 57,000 ଟଙ୍କାରୁ 95,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ବାଚସ୍ପତିଙ୍କର ଦରମା 58,500 ଟଙ୍କାରୁ 97,500 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଉପବାଚସ୍ପତିଙ୍କର ଦରମା 57,000ରୁ 95,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ବିରୋଧୀ ଦଳ ନେତାମାନଙ୍କର ଦରମା 58,000 ଟଙ୍କାରୁ 97,000କୁ ବୃଦ୍ଧି କରାଯାଇଥିବା ବେଳେ କାର ଭତ୍ତା ବାବଦ 10,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ, ଜଣେ ନେତା କିଭଳି ଭାବରେ ରାଜନୈତିକ କ୍ଷେତ୍ରକୁ ଆସୁଛନ୍ତି, କେଉଁ ମାନସିକତା ନେଇ ସେମାନେ ରାଜନୈତିକ କ୍ଷେତ୍ରକୁ ଆସୁଛନ୍ତି। ଆପଣମାନେ ସିଧାସଳଖ ଏଇଠୁ ଅନୁମାନ କରିପାରୁଥିବେ, ଯେଉଁ ସେବାପରାୟଣ ମନୋବୃତ୍ତି ରଖି ରାଜନୈତିକ ସ୍ତରକୁ ଗଠିତ କରାଯାଇଛି, ସେ ପ୍ରକୃତରେ କେତେ ସେବାପରାୟଣ ମନୋବୃତ୍ତି ନେଇ ରାଜନେତାମାନେ କାର୍ଯ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଜଣେ ବିଧାୟକ ଟେଲିଫୋନ ଖର୍ଚ୍ଚ ବାବଦକୁ ମାସିକ 8,000 ଟଙ୍କା ସାଲାରୀ ଆକାରରେ ପାଉଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଆଲୋଚନାର ବିଷୟ। କାହିଁକି ଯଦି ଓଡ଼ିଶା ସରକାରଙ୍କ ଅଧୀନରେ ଜଣେ କଣ୍ଟ୍ରାକ୍ଚୁଆଲ ୱାର୍କର 8,000ରୁ କମ୍ ଟଙ୍କାରେ ଚାକିରି କରିପାରୁଛି, ସେଠି ଜଣେ ବିଧାୟକଙ୍କର ଫୋନ ବିଲ୍ ମାସିକ କେବଳ 8,000 ଟଙ୍କା କେତେ ଦୂର ଯୁକ୍ତିଯୁକ୍ତ? କାହିଁକି ଆବଶ୍ୟକ ଏ 8,000 ଟଙ୍କା? ଆଜିକା ସମୟରେ ଯେଉଁଠି ମାସକୁ ମାତ୍ର 500 ବା 600 ଟଙ୍କାରେ ଗୋଟେ ମାସ ପର୍ଯ୍ୟନ୍ତ ଅସୀମିତ କଲ୍, ଅସୀମିତ ଡାଟା ମିଳିପାରୁଛି, ସେଇ କ୍ଷେତ୍ରରେ ଜଣେ ନେତା ବା ମନ୍ତ୍ରୀ ବା ବିଧାୟକମାନଙ୍କୁ ମାସକୁ 8,000 ଟଙ୍କାର ଫୋନ ବିଲ୍ର ଆବଶ୍ୟକତା କେତେ? କାହିଁକି 8,000 ଟଙ୍କା କେବଳ ଫୋନ ବିଲ୍ ବାବଦରେ ଦିଆଯିବ, ଯେଉଁଠି ଜଣେ କଣ୍ଟ୍ରାକ୍ଚୁଆଲ ୱାର୍କର 8,000 ଟଙ୍କାରୁ କମ୍ ଟଙ୍କାରେ ସେମାନଙ୍କର ମାସିକ ବେତନ ହିସାବରେ ଦରମା ନେଇ ସେମାନେ କାର୍ଯ୍ୟ କରୁଛନ୍ତି? ନିଶ୍ଚିତ ଭାବରେ ଏହା ଏକ ପକ୍ଷପାତିତା ନୁହେଁ କି? ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ବିଧାୟକମାନେ ଅଧିକ ଦରମା ଦାବି କରୁଛନ୍ତି, ସେମାନେ ଅଧିବେଶନ ସମୟରେ ସଠିକ ଭାବରେ ବିଧାନସଭାକୁ ଆସୁଛନ୍ତି କି? ଅଧିବେଶନ ସମୟରେ କେତେ ଦିନ ବିଧାନସଭାରେ ଉପସ୍ଥିତ ରହୁଛନ୍ତି? ଗୃହରେ କେତେ ଘଣ୍ଟା ଉପସ୍ଥିତ ରହି ସେମାନେ ସଠିକ ରୂପରେ କାର୍ଯ୍ୟ କରୁଛନ୍ତି?
କେତେ ସମୟ ଗୃହରେ ଶାନ୍ତି ବଜାୟ ରଖିପାରୁଛନ୍ତି? ଅଧିବେଶନ ଚାଲୁଥିବା ସମୟରେ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଗୃହ ମଧ୍ୟରେ ସେମାନେ କେତେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି? ଯଦି ଏତେ ସବୁ କାର୍ଯ୍ୟ ସଠିକ ଭାବରେ ହେଇପାରୁନାହିଁ, ତେବେ ସେମାନଙ୍କର ଦରମା ଏବଂ ସେମାନଙ୍କ ପେନସନ, ସେମାନଙ୍କ ଗସ୍ତ ଖର୍ଚ୍ଚ, ସେମାନଙ୍କ କୌଣସି ପ୍ରକାର ବି ଭତ୍ତା କାହିଁକି ଲାଗୁ କରାଯାଉଛି? ଆମେ କୌଣସି ସେକ୍ଟରକୁ ଆଉ ଯଦି ଆଖି ଆଗକୁ ନେବା, ଯଦି କୌଣସି ଜାଗାରେ କୌଣସି ସରକାରୀ କାର୍ଯ୍ୟାଳୟରେ ହଉ, କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନେ ଯଦି 5 ମିନିଟ୍ ବିଳମ୍ବରେ ସେମାନେ କାର୍ଯ୍ୟକ୍ଷେତ୍ରକୁ ପହଞ୍ଚୁଛନ୍ତି, ସେମାନଙ୍କୁ ଅନେକ ପ୍ରକାର ରିପୋର୍ଟ ମଗାଯାଉଛି, ସେମାନଙ୍କର ଦରମା ଦରକାର ପଡ଼ିଲେ ବନ୍ଦ କରିଦିଆଯାଉଛି, ସେମାନଙ୍କର ନାନାଦି ପ୍ରକାର ସୁବିଧାରୁ ବଞ୍ଚିତ କରାଯାଉଛି। ଯଦି ସେମାନେ ସେମାନଙ୍କ କାର୍ଯ୍ୟରେ ଅବହେଳା ପାଇଁ ଏଭଳି ଭାବରେ ଦଣ୍ଡ ପାଇପାରୁଛନ୍ତି, ଜଣେ ବିଧାୟକ ହୁଅନ୍ତୁ, ଜଣେ ନେତା ହୁଅନ୍ତୁ, ଜଣେ ମନ୍ତ୍ରୀ ହୁଅନ୍ତୁ, ତାଙ୍କ କାର୍ଯ୍ୟରେ ଅବହେଳା କରିଥିବାରୁ ସେମାନେ କେତେ ଦଣ୍ଡିତ ହେଉଛନ୍ତି, ଯେଉଁଭଳି ଭାବରେ ସେମାନଙ୍କୁ ଦଣ୍ଡ ଦିଆଯାଉଛି, ଏହାର ଉତ୍ତର କ'ଣ ଦେଇପାରିବେ ଜନତାମାନଙ୍କୁ? ଏଠି ଆଉ ଗୋଟେ କଥା ମଧ୍ୟ ମନକୁ ଆସିପାରୁଛି। ଆମେ ଯାହାକୁ ନିର୍ବାଚିତ କରୁଛେ, ସେମାନଙ୍କୁ ତ ଆମେ ନେତା କହୁଛେ ନା? ଯଦି ଜଣେ ୱାର୍ଡ ମେମ୍ବରକୁ ଆମେ ନିର୍ବାଚିତ କରୁଛେ, ସେ ବି ଜଣେ ନେତା। ଜଣେ ନ୍ୟାୟ ସରପଞ୍ଚକୁ ଆମେ ନିର୍ବାଚିତ କରୁଛେ, ସେ ବି ଜଣେ ନେତା। ଜଣେ ସରପଞ୍ଚକୁ ଆମେ ନିର୍ବାଚିତ କରୁଛେ, ସେ ବି ଜଣେ ନେତା। ଏଇଭଳି ସ୍ତରରେ ଦେଖିବାକୁ ଗଲେ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ବାଚିତ କରୁଛେ। କିନ୍ତୁ ମୁଖ୍ୟ କଥା ହେଉଛି, ଏଠି କ'ଣ ପାତର ଅନ୍ତର ହେଉନାହିଁ କି ସେମାନଙ୍କ ମଧ୍ୟରେ? ଯେଉଁ ଜାଗାରେ ଜଣେ ବିଧାୟକ ମାସକୁ 2 ଲକ୍ଷ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ମିଶେଇକି ଦରମା ଆକାରରେ ପାଉଥିବା ବେଳେ ଜଣେ ୱାର୍ଡ ମେମ୍ବର 200ରୁ 300 ଟଙ୍କା ମଧ୍ୟରେ ସୀମିତ ଏବଂ ସେ କେବଳ ସିଟିଂ ଚାର୍ଜ, କୌଣସି ଦରମା ନୁହେଁ। କାହିଁକି ଏଭଳି ହେଉଛି? ଏହାର କାରଣ କ'ଣ ଆପଣମାନେ କହିପାରିବେ? କାର୍ଯ୍ୟ ଯେଉଁ ଦାୟିତ୍ୱ ବିଧାୟକମାନଙ୍କୁ ଦିଆଯାଇଛି, ସେଇ ଦାୟିତ୍ୱ, ସେଇ ତୁଳନାରେ ସେଇ ଦାୟିତ୍ୱ ଦିଆଯାଇନି ୱାର୍ଡ ମେମ୍ବରକୁ। ଠିକ ଅଛି, ଆମେ ତାକୁ ମଧ୍ୟ ଆଲୋଚନାକୁ ନେଇପାରିବା, ତାକୁ ମଧ୍ୟ ପ୍ରସଙ୍ଗ ଭିତରେ ଆଲୋଚନା କରିପାରିବା। ଯଦି ସେ ଦାୟିତ୍ୱ ବିଧାୟକମାନଙ୍କୁ ଦିଆଯାଇଛି ଏବଂ ଏକ ଗୁରୁ ଦାୟିତ୍ୱ ବିଧାୟକମାନଙ୍କୁ ଦିଆଯାଇଛି, ତାଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଯେପରି ଭାବରେ ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ, ଜଣେ ୱାର୍ଡ ମେମ୍ବର ପାଇଁ ତା ୱାର୍ଡର ଦାୟିତ୍ୱ କ'ଣ ଗୁରୁତ୍ୱପୂର୍ଣ୍ଣ ନୁହେଁ କି? ଯଦି ସେଇ ହିସାବରେ ଆମେ ଦେଖିବା, ଜଣେ ନ୍ୟାୟ ସରପଞ୍ଚ ପାଇଁ ତା ପଞ୍ଚାୟତ ବା ତା ପଞ୍ଚାୟତ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନୁହେଁ କି? ତେଣୁ ଏଠି ପାତର ଅନ୍ତର କ'ଣ ପାଇଁ, ଯେଉଁଠି ଜଣେ ଲକ୍ଷାଧିକ ଦରମା ଏବଂ ଅନ୍ୟାନ୍ୟ ସୁବିଧା ପାଉଥିବା ବେଳେ ଜଣେ କେବଳ ସିଟିଂ ଚାର୍ଜେସ୍ ପାଉଛି? ଏଠି ଦୁଇଟି କଥା ମନକୁ ଆସିପାରୁଛି। ଯଦି ଲାଗୁ କରାଯାଉଛି, ତୃଣମୂଳ ସ୍ତରରୁ ସମସ୍ତଙ୍କ ପାଇଁ ସଠିକ ଭାବରେ ସମାନ ଜିନିଷ ଲାଗୁ କରାଯାଉ, ନଚେତ୍ ସବୁ ଜିନିଷ କଟାଯାଉ। ଏଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି। ଯେତେବେଳେ କୌଣସି କାର୍ଯ୍ୟକ୍ରମ ଚାଲୁଥାଏ ବିଧାନସଭା ମଧ୍ୟରେ, କୌଣସି ପ୍ରସଙ୍ଗ ଉପରେ ଆଲୋଚନା ଚାଲୁଥାଏ, ସେତେବେଳେ ଆପଣମାନେ ଦେଖିଥିବେ କେତେ ସମୟ ଗୃହ ମୁଲତବୀ ରହେ। ବିରୋଧୀ ଦଳମାନଙ୍କର ଆକ୍ରୋଶମୂଳକ ପଦକ୍ଷେପରେ କେତେ ସମୟ ବିଧାନସଭାରେ କାର୍ଯ୍ୟକାଳ ତିଷ୍ଠି ରହିପାରେ? ନିଶ୍ଚିତ ଭାବରେ ବହୁତ କମ ସମୟ କାର୍ଯ୍ୟକାଳ ଚାଲୁ ରହେ। କେବଳ ବିଧାନସଭା ଭିତରେ ନୁହଁ, ବାହାରେ ମଧ୍ୟ ଆପଣ ଦେଖିଥିବେ, କୌଣସି ଟିଭି ପରଦାରେ ହେଉ, କୌଣସି ଷ୍ଟେଜ ଉପରେ ହେଉ, କୌଣସି ଡିବେଟ୍ କମ୍ପିଟିସନରେ ହେଉ, ସେମାନେ ନିଶ୍ଚିତ ଭାବରେ ପରସ୍ପର ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତି ଏବଂ ପରସ୍ପର ଦୋଷ ଦିଅନ୍ତି। କିନ୍ତୁ ଯେତେବେଳେ ନିଜ ସ୍ୱାର୍ଥ କଥା ଆସିଲା, ଯେତେବେଳେ ଦରମା ବୃଦ୍ଧି କଥା ଆସିଲା, ଯେତେବେଳେ ପେନସନ କଥା ଆସିଲା, ଯେତେବେଳେ ଭତ୍ତା ବୃଦ୍ଧି କଥା ଆସିଲା, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ କିଭଳି ଭାବରେ ହାତ ଧରାଧରି ହେଇ, କୋଳାଗ୍ରତ ହୋଇ ସେଇ ନେତାମାନେ, ସେଇ ବିଧାୟକମାନେ ବିଧାନସଭା ଭିତରକୁ ପ୍ରବେଶ କରିଥିଲେ। ତାହେଲେ ମୁଁ ଏଇଠି ଗୋଟେ କଥା ଅନୁମାନ କରିପାରୁଛି ଏବଂ ଆପଣମାନେ ମଧ୍ୟ ଅନୁମାନ କରିପାରୁଥିବେ, ଯେଉଁ ରାଜନେତାମାନେ ରାଜନୈତିକ କ୍ଷେତ୍ରକୁ ଆସୁଛନ୍ତି, ସେମାନେ ଦେଶର ହିତରେ, ଜନତାଙ୍କ ହିତରେ, ସମାଜର ହିତରେ ନା ନିଜ ସ୍ୱାର୍ଥରେ? ଯଦି କୌଣସି ପ୍ରସଙ୍ଗ ଉପରେ ଆଲୋଚନା କରି ତାର ସମାଧାନ ବାଟ ବାହାର କରିବା ପରିବର୍ତ୍ତେ ଗୃହକୁ ମୁଲତବୀ ରଖିବାକୁ ସେମାନେ ଉଚିତ ମନେ କରନ୍ତି, ତେବେ ଦରମା ବୃଦ୍ଧି, ପେନସନ ବୃଦ୍ଧି ସମୟରେ ସେମାନେ କୋଳାଗ୍ରତ ହୋଇ ହାତ ଧରାଧରି ହୋଇ ବିଧାନସଭା ଭିତରକୁ ପ୍ରବେଶ କରିବା କେତେ ଦୂର ଯୁକ୍ତିଯୁକ୍ତ? ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖକୁ ଆଣିବି। ଏତଦ୍ ବ୍ୟତୀତ ସ୍ୱତନ୍ତ୍ର ଭାବରେ ବିଧାୟକମାନଙ୍କର ଏକ ସ୍ୱତନ୍ତ୍ର ପାଣ୍ଠି ଅଛି। କାହିଁକି ସେ ପାଣ୍ଠି ରଖାଯାଇଛି? ନିଜ ଅଞ୍ଚଳର ବିକାଶ ନିମନ୍ତେ। ଆପଣମାନେ ନିଜେ ବିଚାର କରିବେ, ନିଜ ନିଜ ନିର୍ବାଚନ ମଣ୍ଡଳୀର ଉଦାହରଣ ନିଜେ ନେଇପାରିବେ, କେତେ ବିକାଶ ହୋଇଛି। ଏତେ ସବୁ ସୁବିଧା ଥାଇ ମଧ୍ୟ ଜଣେ ବିଧାୟକ, ଜଣେ ସାଂସଦ ନିଜ ଅଞ୍ଚଳର ବିକାଶ କରିବାରେ ବିଫଳ ହେଉଛନ୍ତି। କ'ଣ ହେଇପାରେ ଏହାର କାରଣ? କାହିଁକି ହେଉଛି ଏଭଳି? ନିଶ୍ଚିତ ଭାବରେ କ'ଣ ସେବା ମନୋବୃତ୍ତି ରଖି ସେମାନେ କାର୍ଯ୍ୟ କରୁଛନ୍ତି ନା ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି? ଶେଷରେ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି। ଏଇ ଯେଉଁ ଦରମା ବାବଦରେ, ଭତ୍ତା ବାବଦରେ, ପେନସନ ବାବଦରେ ଲକ୍ଷାଧିକ ଟଙ୍କା ରାଜନେତାମାନେ ପାଉଛନ୍ତି, ସେ ଟଙ୍କା ଆସୁଛି କୋଉଠୁ? ସେ ଟଙ୍କା କାହାର? ନିଶ୍ଚିତ ଭାବରେ ଆପଣମାନେ କହିପାରିବେ, ସେ ଟଙ୍କା ଏଇ ସାଧାରଣ ଜନତାଙ୍କର, ଜଣେ ଖଟିଖିଆ ମଳିମୁଣ୍ଡିଆ ଗରିବ ଲୋକର। ଯଦି ଜଣେ ଗରିବ ଲୋକଟେ ଝାଳ ବୁହା ପରିଶ୍ରମ କରି ଟଙ୍କାଟେ ମାତ୍ର ରୋଜଗାର କରିପାରୁଛି, ସେ ଟଙ୍କାଟାର କେତେ ପ୍ରତିଶତ ସେମାନେ ଦରମା ଆକାରରେ, ଭତ୍ତା ଆକାରରେ ପାଉଛନ୍ତି? ବିକାଶର ଚିହ୍ନ ବର୍ଣ୍ଣ ଯେଉଁଠି ନାହିଁ, ସେଠି ସେମାନଙ୍କ ଦରମା ବନ୍ଦ କରାଯାଉ। ନିଶ୍ଚିତ ଭାବରେ ଏହା ଉପରେ ମଧ୍ୟ ଏକ ପିଟିସନ ଦାଖଲ ହେଇଛି ସୁପ୍ରିମକୋର୍ଟରେ ଏବଂ ଏହାକୁ ଜନସମର୍ଥନର ଆବଶ୍ୟକତା। ଯେ ପ୍ରକୃତରେ ଚାହୁଁଛନ୍ତି ପ୍ରତ୍ୟେକଟି ନାଗରିକ ଦେଶରେ ବଞ୍ଚୁଥିବା ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ନାଗରିକ ସମାନ ଅଧିକାର ପାଆନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଏକାନ୍ତ ସହଯୋଗ ଆବଶ୍ୟକ ଏବଂ ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଭୁଲ କାର୍ଯ୍ୟଟିକୁ ଠିକ୍ କରିପାରିବେ। ଯାହା ଆପଣମାନେ ନିଶ୍ଚିତ ଭାବରେ ପରିଲକ୍ଷିତ କରିସାରିଥିବେ, ଏଇ ଯେଉଁ ପେନସନ ଲାଗୁ ହେଉଛି ତାହା କେତେ ଦୂର ଠିକ୍? ଯଦି ରାଜନୈତିକ କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ ରାଜନେତାମାନେ ଜନସେବାର ମନୋବୃତ୍ତି ନେଇକି ଓହ୍ଲାଉଛନ୍ତି, ତାହେଲେ ପେନସନ କାହିଁକି ପାଇବେ? କାହିଁକି ଆବଶ୍ୟକ ଏତେ ମାତ୍ରାରେ ସେମାନଙ୍କର ଖର୍ଚ୍ଚ? ନିଶ୍ଚିତ ଭାବରେ ଆପଣମାନେ ଚାହିଁଲେ ହିଁ ଏହାର ପରିବର୍ତ୍ତନ କରିପାରିବେ, ଆପଣମାନେ ଚାହିଁଲେ ହିଁ ଏହାର ସମାଧାନ କରିପାରିବେ। ବିଚାର ଆପଣଙ୍କର, ମତାମତ ଆପଣଙ୍କର ଏବଂ ସବୁ ପରେ ଫଇସଲା ଆପଣଙ୍କର।